ବିଧାୟକଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତିବାଣୀ। ଆଜି ନବୀନ ନିବାସରେ ବିଜେଡିର ସମସ୍ତ ନୂଆ ଓ ପୁରୁଣା ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ସାମିଲ ହୋଇଥିବା ସମସ୍ତ ବିଧାୟକଙ୍କୁ ନବୀନ ଦିଗ୍ଦର୍ଶନ ଦେଇଛନ୍ତି। ଲୋକଙ୍କ ସହ ଜଡ଼ିତ ରହିବା ସହ ଭଦ୍ର, ନମ୍ର ଓ ସରଳ ଜୀବନଯାପନ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହ ଗର୍ବ ତ୍ୟାଗ କରିବାକୁ କହିଛନ୍ତି। ସେହିପରି ବିଧାୟକମାନେ ବଡ଼ ଗାଡ଼ି ନ ପିନ୍ଧିବା ସହିତ ସରଳ ଜୀବନଯାପନ ବିତାଇବା ପାଇଁ ନବୀନ ମଧ୍ୟ କହିଛନ୍ତି। ନିର୍ବାଚନ ସମୟରେ ବିଧାୟକମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦଳୀୟ ସଂଗଠନ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ସବୁ ବିଧାୟକଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ପାଟକୁରା ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଛି। ପାଟକୁରା ନିର୍ବାଚନ ନେଇ ଦଳ ପ୍ରସ୍ତୁତ ଥିବା ସଞ୍ଜୟ ଦାସ ବର୍ମା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ କଥା କହିଲେ ଯେ ଆପଣ ଯେଭଳି ଭାବରେ ଯେଉଁଦିନ ଯେତେବେଳେ ଭୋଟ ଭିକ୍ଷା ମାଗିବା ପାଇଁ ଯେମିତି ଯାଇଥିଲ, ଯେଉଁ ଭଳିଆ ଯେମିତି ହାତ ଗୋଡ଼ ନଇଁକି ନମ୍ର କରିକି ଆପଣ ଭୋଟ ମାଗିଥିଲେ, ସେଇଭଳି 5 ବର୍ଷ ଆପଣ ସେଇଭଳି ଭାବରେ ରୁହନ୍ତୁ ଏବଂ ଯାହା ଯାହା ଆପଣ କମିଟମେଣ୍ଟ କରିଛନ୍ତି ନିର୍ବାଚନ ମଣ୍ଡଳୀରେ ତାହା ତାହା କିଭଳି ଭାବରେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ କାମ ସଦାବେଳେ ନମ୍ର ଏବଂ ସ୍ୱଚ୍ଛ ସରଳ ଜୀବନଯାପନ କରନ୍ତୁ।
ଆଜି ଆଲୋଚନା କ'ଣ, ଯେଉଁ ନୂଆ କରି ବିଧାୟକମାନେ ଗୃହକୁ ଆସିଛନ୍ତି ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବ ବିନିମୟ ହେଲା, କିଭଳି ଭାବରେ କାର୍ଯ୍ୟ କରିବେ, କିଭଳି କାର୍ଯ୍ୟକ୍ରମ କରି ଲୋକଙ୍କର ନିକଟତର ହେବେ, ଲୋକମାନେ ଯେଉଁ ଆଶା ଭରସାରେ ଭୋଟ ଦେଇଛନ୍ତି କିଭଳି ଲୋକଙ୍କ କାମ ହେବ। ସେମିତି ଦଳ କିଛି ନାହିଁ। ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଲେ ସମସ୍ତଙ୍କ କାମ ହେବା ଦରକାର। ସେମିତି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ନାହିଁ। ଦଳରେ ଥାଆନ୍ତୁ ନଥାନ୍ତୁ, ଯେଉଁମାନଙ୍କର ଯେତିକି ହକ୍ ଅଛି ପାଇବା ପାଇଁ ସମାଜରେ ସମସ୍ତଙ୍କ କାର୍ଯ୍ୟକ୍ରମ ହେବା ପାଇଁ ଏ ଭାବ ବିନିମୟରେ ସେ ନିର୍ଦ୍ଦେଶ ଦେଲେ।
ଆଜି ବିଧାୟକ ଦଳ ବୈଠକ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ ସମସ୍ତଙ୍କୁ ନେଇକି କାମ କରିବେ ଏବଂ ସିନସିୟରଲି ସମସ୍ତଙ୍କ ଦାୟିତ୍ୱ ପାଳନ କରିବେ ଏବଂ ସମସ୍ତ କର୍ମଚାରୀଙ୍କ ସହିତ ଠିକ୍ ଭାବରେ ମିଳିମିଶି କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜନତା ଦଳର ଯେତେ ବିଧାୟକ ଅଛନ୍ତି ସମସ୍ତେ ନୂଆ ଏବଂ ପୁରୁଣା ସମସ୍ତଙ୍କୁ ଆଜି ଡାକିକି ଭାବ ବିନିମୟ କଲେ, ସମସ୍ତଙ୍କ ସହିତ ପରିଚିତ ହେଲେ ଏବଂ ଯାହା ଆଗାମୀ ଦିନରେ ନିର୍ବାଚିତ ହେବା ପରେ ଯାହା କାମ ଅଛି କନଷ୍ଟିଚୁଏନ୍ସି ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଦଳ ମତ ନିର୍ବିଶେଷରେ ଗୋଟେ ବଡ଼ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗରୁ ତ ତାଙ୍କର ସେ କଥା ଅଛି, ଆଜି ବଡ଼ କଥା କହିଲେ ଯେ ଦଳ ମତ ନିର୍ବିଶେଷରେ ସବୁ ଦଳକୁ ନେଇକି, ସବୁ ଦଳର ଲୋକଙ୍କୁ ନେଇକି ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ଏବଂ ନିଜ କନଷ୍ଟିଚୁଏନ୍ସି ହେଉ ଆଜି ଓଡ଼ିଶାବାସୀଙ୍କୁ ପୁରା ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିପ୍ସ ଦେଇଛନ୍ତି।
ଆଜି ସମସ୍ତ ନବନିର୍ବାଚିତ ବିଧାୟକ ଯେଉଁମାନେ ଫାର୍ଷ୍ଟ ଟାଇମର୍ସ ସମସ୍ତଙ୍କୁ ଡକାଯାଇଥିଲା। ତାଙ୍କ ସହିତ ଗୋଟେ ସେସନ୍ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଆଲୋଚନା କରିଲେ ଏବଂ କେଉଁ ପ୍ରକାର ଆମର ଦଳର କାର୍ଯ୍ୟକ୍ରମ ସବୁ ରହିଛି, ଆଗାମୀ ଦିନ ଗୁଡ଼ିକରେ କ'ଣ ରହିବ ସେ ବାବଦରେ ଅବଗତ କରାଇଲେ ଏବଂ ଆମର ଗତିବିଧିଠୁ ଆରମ୍ଭ କରିକି ଆମେ କେଉଁ ପ୍ରକାର ନୂଆ କରି ନିର୍ବାଚିତ ହେଇକି ଆସିଲା ପରେ କେଉଁ ପ୍ରକାର ଭାବେ ଆମେ ରହିବା ଉଚିତ, ଲୋକଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ରଖିବା ଉଚିତ ସେ ବାବଦରେ ଆମକୁ ଟିପ୍ପଣୀ ଦେଲେ। ସବୁବେଳେ simple life, normal life lead କରିବା ଉଚିତ, ସମସ୍ତଙ୍କ ସହିତ ଦଳଗତ ନିର୍ବିଶେଷରେ, ଯେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଦଳରୁ ଜିତିକି ଆସିଛୁ ବୋଲି ଆମେ ନିଜ ଦଳକୁ ଖାଲି ଗୁରୁତ୍ୱ ଦେବା ସେ କଥା ନୁହଁ। ବିଧାୟକ ଜିତି ସାରିଲା ପରେ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ, ସବୁ ଦଳର ବିଧାୟକ, ତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ ଦିନରେ କେମିତି ଆମେ ଲୋକଙ୍କ ସହିତ ଜଡ଼ିତ ହୋଇକି ରହିବୁ, ନିର୍ବାଚନ ମଣ୍ଡଳୀର ଲୋକ କେମିତି ଆମ ସହିତ ଜଡ଼ିତ ହୋଇକି ରହିବ ସେ ବିଷୟରେ ଗୁରୁମନ୍ତ୍ର ଦେଲେ ଯେ ଆପଣମାନେ ସରଳ ଜୀବନଯାପନ କରନ୍ତୁ, ଉଚ୍ଚ ଚିନ୍ତା କରନ୍ତୁ, ସବୁବେଳେ ଲୋକଙ୍କ ସହିତ ରୁହନ୍ତୁ, କୌଣସି ରାଜନୈତିକ ଭେଦଭାବ ନ ରଖିକିରି ନିର୍ବାଚନ ମଣ୍ଡଳୀରେ କାମ କରନ୍ତୁ ଏବଂ ଲୋକଙ୍କର ସେବା କରନ୍ତୁ ବୋଲିକିରି ଉପଦେଶ ଦେଲେ।
ସାଧାରଣ ଜୀବନ, ନିର୍ମଳ ଜୀବନଯାପନ କର, ଲୋକଙ୍କ ସାଙ୍ଗରେ ରୁହ। ଜିତିଲା ପୂର୍ବରୁ, ନିର୍ବାଚନ ପୂର୍ବରୁ ଆପଣମାନେ ଯେଭଳି ନମ୍ର ଭାବ ମନୋଭାବ ପୋଷଣ କରୁଥିଲେ ଲୋକମାନଙ୍କ ସାଙ୍ଗରେ, ଜିତିଲା ପରେ ସେହିଭଳି ଆଚାର ବ୍ୟବହାର ଆପଣ ମେଣ୍ଟେନ୍ କରନ୍ତୁ, ତାହେଲେ ଜୀବନ ସାରା ଆପଣ ଲୋକଙ୍କ ସାଙ୍ଗେ ରହିବେ, ଲୋକମାନେ ଭଲ ପାଇ ଚାଲିଥିବେ। ଜିତିଗଲା ପରେ ଅହଙ୍କାର ତ୍ୟାଗ କର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେଲେ, ଯାହା ଯାହା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସାଧାରଣ ଲୋକଙ୍କ ପାଇଁ ଯାହା କାମ ବରାଦ କରିକି ଯେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ସେ କାମକୁ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ ଏବଂ ସାଧାରଣ ଲୋକ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କର କାମ କରିବା ସହିତ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ମଜବୁତ କରନ୍ତୁ ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତେ ଯାଇକି ଭଲ ଭାବରେ ଖଟନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ, ସାଧାରଣ ଲୋକଙ୍କ କାମ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ କେମିତି ସରଳ ଭାବରେ ଯାଇକି ଲୋକଙ୍କ କାମ କରିବେ। ଯେଉଁଭଳି ଭାବରେ ନିର୍ବାଚନ ଆଗରୁ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ଏବେ ସେଇଭଳି ଭାବରେ ବ୍ୟବହାର କରିବେ ଏବଂ ସେଇଭଳି ଭାବରେ ସାଧାରଣ ଲୋକଙ୍କ କାମ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସବୁ ବିଧାୟକମାନଙ୍କୁ ଡାକିକି ବିଶେଷ ଭାବରେ ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ଡାକିକି ଗୋଟେ ପ୍ରକାର ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ କି କିଭଳି ଭାବରେ ଆମର କିଭଳି ଆଚରଣ ବ୍ୟବହାର କିଭଳି ଭାବରେ ରହିବା କଥା ଲୋକଙ୍କ ସହିତ, ଆମେ କିଭଳି ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଦରକାର, ଖାଲି ଦଳକୁ ଆଧାର କରିକି ନାହିଁ। ସବୁ ଲୋକଙ୍କ ଆମେ ଥରେ ବିଧାୟକ ହେଲା ପରେ, ନିର୍ବାଚିତ ହେଲା ପରେ ସବୁ ଲୋକଙ୍କ କାମ କରିବା ଦରକାର ଏବଂ ଆମର ବ୍ୟବହାର, ଆମର କଥାବାର୍ତ୍ତା, ଆମର ଜୀବନଶୈଳୀ ସବୁ ସାଧାରଣ ହେବା ଦରକାର, ଯେମିତି ଲୋକ ଆମ ପାଖକୁ ଆରାମରେ ଆସିପାରିବେ, ମିଶିପାରିବେ ଏବଂ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବା।
ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ସରେ, ସେତେବେଳେ ସମସ୍ତ ବିଧାୟକମାନଙ୍କୁ ଡାକିକି ଗୋଟିଏ ମେସେଜ ଦିଅନ୍ତି। ସେ ମେସେଜଟି ଆଜି ଥିଲା ଯେ ନିର୍ବାଚିତ ହୋଇସାରିବା ପରେ ଜନସାଧାରଣଙ୍କର ସେବା କରିବା ତୁମର ମୁଖ୍ୟ ଏବଂ ପ୍ରଧାନ ଲକ୍ଷ୍ୟ। ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ଜାତି ବର୍ଣ୍ଣରେ ଆପଣମାନେ ଲୋକମାନଙ୍କର ସେବା କରନ୍ତୁ। ଲୋକମାନେ ବହୁ ଆସ୍ଥା ବିଶ୍ୱାସ ଆମକୁ ଦେଇଛନ୍ତି ବିଜୁ ଜନତା ଦଳକୁ, ସେଥିପାଇଁ ଲୋକମାନଙ୍କର ସେବା କରିବା ଆପଣମାନଙ୍କର ଗୁରୁ ଦାୟିତ୍ୱ। ଇଏ ଥିଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଏବଂ ସଚୋଟତାର ସହ, ନିଷ୍ଠାର ସହ, ପବିତ୍ରତାର ସହ, ଆନ୍ତରିକତାର ସହ ଲୋକମାନଙ୍କର କାମ କର, ତୁମେ ବହୁତ ଥର ନିର୍ବାଚିତ ହେବ।
ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହେଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ।
ଆଉ କ'ଣ ସିମ୍ପ୍ଲିସିଟି କହିଥିଲେ, ସରଳତା ନମ୍ରତା ସହିତ କାମ କରିବାକୁ?
ବଡ଼ ଗାଡ଼ିରେ ଚଢ଼ିବ ନାହିଁ, ଚେନ୍ ମୋଟା ଚେନ୍।
ବଡ଼ ଗାଡ଼ି ଚଢୁଛନ୍ତି।
ମୋଟା ଚେନ୍ ନ ପକାଇବା ପାଇଁ କହିଲେ।
କହିଲେ।
ସୁନା ଅଳଙ୍କାର ନ ପିନ୍ଧିକି ରାଜନୀତି
କହିଲେ।
ନାଇଁ ନାଇଁ, ମାନେ ବିଳାସ ବ୍ୟସନରେ ନ ରହି ସାଧାରଣ ଜଣେ ବିଧାୟକ ହିସାବରେ ଚଳିବା ପାଇଁ ସେ କହିଲେ।